ଆଜ୍ଞା ନମସ୍କାର ଆଜ୍ଞା, ମୁଁ ଭଦ୍ରକ ଜିଲ୍ଲାର 14 ସେକ୍ରେଟାରୀ ସିରାଜ ବାବୁର ପୁଅ କହୁଥିଲି। ଆକ୍ଚୁଆଲି ସାର୍, ଏଟା ପର୍ବଟା ଆମର ପୁରା ବିଶ୍ୱରେ ଭଲ ଭାବରେ କରାହେଉଛି। ଯେହେତୁ ଆଜିକା ଡେଟ୍ରୁ କରୋନା ମହାମାରୀକୁ ନେଇକି, ଯେହେତୁ ପ୍ରଶାସନକୁ ନେଇକି ଯାହା ପ୍ରଶାସନ ଫଇସଲା କରୁଛନ୍ତି ତା ଉପରେ 5 ଜଣ ଆସିକି ଇଦଗାହରେ ନମାଜ ପଢ଼ୁଛନ୍ତି। ଏଠି ହଜାର ହଜାର ଲୋକ ହେବା କଥା, କିନ୍ତୁ 5 ଜଣରେ ପ୍ରଶାସନକୁ ଯେଉଁଟା ଗାଇଡ଼ଲାଇନ୍ ପାସ୍ କରୁଛନ୍ତି ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ପାଳନ କରୁଛୁ। ଆଉ ଯାହା ପର୍ବ ଆମର ପାଳନ କରାହେଉଛି ବର୍ତ୍ତମାନ ଘର ଭିତରେ ଯାହା ପାଳନ କରାହେଉଛି, ଜଗିବାକୁ ପଡ଼ୁଛି ଯେହେତୁ ଆଜିକା କଟକଣାକୁ ନେଇକି। ଆଉ
ଯେଉଁ ଆପଣ ପର୍ବ
ପର୍ବ ବିଷୟ ତ ଯେଉଁଟା ହେଉଛି ଆମର କୁରବାନୀ ହେଉଛି, ସେ କୁରବାନୀ ଅନୁସାରେ ଆଜିକାଲି ଯେମିତିଆ ଚାଲିଛି କରୋନାକୁ ନେଇକି ବର୍ତ୍ତମାନ କୁରବାନୀ ସେମିତି ନାହିଁ। ଲୋକ ବହୁତ ଇଏ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଘରେ ରହୁଛନ୍ତି। ଯେହେତୁ ଯେଉଁ ଆକାରରୁ ହେବା କଥା ସେ ଆକାରରୁ ହେଇପାରୁନାହିଁ।
ଇଦ୍-ଉଲ-ଜୁହା ଆଜି 2000 ବର୍ଷରୁ ଉର୍ଦ୍ଧ୍ୱରୁ ପାଳନ ହେଇ ଆସୁଛି। ହଜରତ ଇବ୍ରାହିମ ବୋଲି ଆମର ଯେଉଁ ଈଶ୍ୱରଙ୍କ ଦୂତ ଥିଲେ, ସେ ସ୍ୱପ୍ନରେ ଦେଖିଥିଲେ ଈଶ୍ୱର ଚାହୁଁଛି ସେ ତାଙ୍କ ପ୍ରିୟ ଜିନିଷକୁ ବଳିଦାନ ଦିଅନ୍ତୁ। ସେ ଅନୁସାରେ ସେ ତାଙ୍କ ପୁଅକୁ ନେଇଯାଇଥିଲେ ବଳିଦାନ ଦେବା ପାଇଁ। ଈଶ୍ୱର ବାଟରେ ଶୈତାନ ତାକୁ ଘଟେଇଥିଲା ଯେ ତୁମେ ଯାଅନି, କିନ୍ତୁ ସେ ଗଲେ ଏବଂ ଦେଲେ। ସେଟା କେବଳ ଇଏ ଥିଲା, ଲୁଗାଟା ଉଠେଇକି ଦେଖିଲା ବେଳକୁ ସେଠି ଗୋଟେ ଛାଗ ପଡ଼ିଛି। ଇବ୍ରାହିମ ଛିଡ଼ା ହେଇକି ଇସମାଇଲ ଛିଡ଼ା ହେଇକି ହସୁଛନ୍ତି। ସେଇଟାକୁ 1500 ବର୍ଷ ହେଲା ପୁରା ବିଶ୍ୱରେ ମୁସଲମାନମାନେ ପାଳନ କରିକି ଆସୁଛନ୍ତି, ଆସୁଥିଲେ, ଆସୁଛନ୍ତି। ଏଥିରେ ଦେଖୁଛନ୍ତି, ଏଇ ଯେଉଁ ଜାଗା ଅଛି ଏଠି ମିନିମମ୍ 7-8 ହଜାର ଲୋକ ରୁହନ୍ତି। ସାତ ଏକବାର ରାସ୍ତା କଦମୂଳା ଛକ ଯାଏ ଲାଗିଯାଏ ଅନେକ ସମୟରେ 7-8 ହଜାର। ତା ଜାଗାରେ କଟକଣାରେ 5 ଜଣ, ଆମେ 6 ଜଣ ହେଇଗଲେ ବୋଲି ମୁଁ ବସିଗଲି, 5 ଜଣଙ୍କୁ ପଠେଇଲି। 5 ମାନେ 5, ଯାହା ନିର୍ଦ୍ଦେଶ ହେଇଛି ସରକାର ଆମେ ତାକୁ ମାନିକି ଚଳୁଛୁ, କାହିଁକିନା ଆମ ସ୍ୱାର୍ଥ ପାଇଁ ଅଛି, ଆମ ବେଟରମେଣ୍ଟ ପାଇଁ।
ତରଫରୁ 25ଟା ପ୍ଲାଟୁନରେ ଆରେଞ୍ଜମେଣ୍ଟ କରାଯାଇଛି। ଷ୍ଟାଟିକ୍ ପୋଷ୍ଟ, ମୋବାଇଲ ପାର୍ଟି और ବାକି ସବୁ ଫୁଟ୍ ପେଟ୍ରୋଲ ବଗେରା ଚାଲୁଛି। ଆଜି ପ୍ରେୟର ପାଇଁ 5ଟା ଆମର ସବୁ ପ୍ରେୟର ପାଇଁ ଆସୁଛନ୍ତି 5ଟା ଲୋକ। ସେମାନଙ୍କୁ ମୁଁ ଆଶା କରୁଛି କି ଏ ଯେଉଁ ଫେଷ୍ଟିଭାଲ ଅଛି ଶାନ୍ତି और ଅମନ ସାଙ୍ଗରେ ସେଲିବ୍ରେଟ୍ ହେଇଯିବ।